ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୯୮କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଏଇ ତ ଜୀବନ। ଲୋକଙ୍କ କଥା ବେଳେବେଳେ ଢୋଲା ପଥର ଖାଇଲା ଭଳି ଲାଗେ, କାହିଁକି ନା ମିଠା ଫଳ ପ୍ରଦାନ କରୁଥିବା ବୃକ୍ଷ ହିଁ ଅଧିକ ଢେଲା ପଥର ଖାଇଥାଏ। ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜେ ସମାଧାନର ମାଧ୍ୟମ ହୁଅ। ବିଶ୍ୱାସ ନ କରୁଥିଲେ ବି ଏହା ସତ ଯେ ମୁହଁର ସେଇ ଛୋଟିଆ ହସ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜ ଶତ୍ରୁର ହୃଦୟକୁ ବି ଜିଣି ଯାଇଥାଏ। ଘର ଲୋକ ଥାଉ ଥାଉ ଯିଏ ପରଲୋକଙ୍କୁ ପ୍ରାଧାନ୍ୟ ଦିଏ, ତାହେଲେ ବୁଝିଯିବା ସେ ଘର ଭାଙ୍ଗିବାର ସମୟ ଆସିଗଲା। ହେଲେ ସତ୍ୟର ସହଚର ମନରେ ରହେ ନାହିଁ ଡର, ଆତ୍ମବିଶ୍ୱାସ ଦୃଢ଼ତର କରିଲେ ହୁଏ ଉପକାର। ଜୀବନରେ ସବୁ କିଣିପାରିବ, ହେଲେ ଆଶୀର୍ବାଦ କି ଭଲ ପାଇବା କିଣି ହେବ ନାହିଁ। ତାହା ଆମର କର୍ମ ଅନୁସାରେ ମିଳିଥାଏ। ଭାଗ୍ୟ ଯେତେବେଳେ ଭଗାରୀ ହୁଏ, ସେତେବେଳେ ବହୁତ କଷ୍ଟ ସହିବାକୁ ପଡ଼େ। ଯେମିତି ରାଗ ଖାଇଲେ ହିଁ ମିଠାର ଭ୍ୟାଲୁ ଜଣାପଡ଼େ, ସେମିତି କଷ୍ଟ କରିଲେ ହିଁ ସଫଳତାର ଭ୍ୟାଲୁ ଜଣାପଡ଼େ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।